କ୍ଲାସ୍ରେ ଆମେ ଝେଲମ ନଦୀର ସନ୍ଧ୍ୟା ବିଷୟରେ ପଢ଼ିଥିଲୁ। ତ ଝେଲମ ନଦୀର ସନ୍ଧ୍ୟାରେ ଆମେ ପ୍ରଥମରୁ କ'ଣ ଜାଣିଥିଲୁ ଯେ ହାଞ୍ଜି ଗପ କହୁଥିଲା କାହାକୁ ନା ଆମ ଲେଖକ ଯିଏ ଅଛନ୍ତି କୁଞ୍ଜାବିହାରୀ ଦାଶକୁ ଗଳ୍ପ କହୁଥିଲା। ତ ସେ ଗଳ୍ପରେ ସେ କାହା ବିଷୟରେ କହୁଥିଲା? ତ ସେଇଟା ବି ଆମେ ଜାଣିଥିଲେ ଯେ ଦୁଇ ସଙ୍ଗାତ ବିଷୟରେ କହୁଥିଲା, ରାଜା ପୁଅ ଆଉ ମନ୍ତ୍ରୀ ପୁଅ। ତାଙ୍କ ସଙ୍ଗାତ ଏପରି ଦୃଢ଼ ଥିଲା ଯେ ଜଣେ ଜଣଙ୍କୁ ନ ଦେଖିଲେ ରହିପାରୁନଥିଲା। ଆଉ ସାଙ୍ଗର ଇଚ୍ଛା ପୂରଣ କରିବା ପାଇଁ ପୁଣି ସାଙ୍ଗ ସ୍ୱପ୍ନରେ ଯେଉଁ ଇଚ୍ଛା ପ୍ରକାଶ କରିଛି, ସ୍ୱପ୍ନରେ କେଉଁ ଦେଶର ରାଜକୁମାରୀଙ୍କୁ ଦେଖିଛି, ତାକୁ ସାଙ୍ଗଙ୍କ ନିମନ୍ତେ ଆଣିବା ପାଇଁ ମନ୍ତ୍ରୀ ପୁଅ ତତ୍ପର ଥିଲା। ତାଙ୍କ ସାଙ୍ଗ ଭିତରେ ଏମିତି ଥିଲା। ତ ଆଜିକାଲିର ଆମେ ଯେଉଁ ସାଙ୍ଗ ବନଉଛେ, ସେ ସାଙ୍ଗ କ'ଣ ହେଉଛନ୍ତି? ଆମର ଅସୁବିଧା ସମୟରେ ସିଏ ଆମ ପାଖରେ ଛିଡ଼ା ହେଇନଥିବେ। ଆମ ପାଖରେ ଯେତେ ଯାଏଁ ତାର ସ୍ୱାର୍ଥ ଥିବ ଆମ ପାଖରେ, ସେତେ ଯାଏଁ ସେ ଆମ ପାଖରେ ଥିବ। ଯେତେବେଳେ ଆମ ଉପରକୁ କିଛି ବିପଦ ଆସିବ, ଯେତେବେଳେ ତା ସ୍ୱାର୍ଥରେ ଆଞ୍ଚ ଆସିବ, ସେତେବେଳେ ସେ କ'ଣ କରେ ନା ଆମ ପାଖରୁ ଚାଲିଯାଏ। ଆଜିର ଆମେ ଯେଉଁ ସାଙ୍ଗ ବନଉଛେ, ସେ ସାଙ୍ଗ ହେଉଛନ୍ତି ଏମିତି। କିନ୍ତୁ ସେ ସମୟରେ ଯେଉଁ ରାଜା ପୁଅ ମନ୍ତ୍ରୀ ପୁଅର ସାଙ୍ଗ ଥିଲା, ସେ ସାଙ୍ଗ ଏମିତି ଦୃଢ଼ ଥିଲେ ଯେ ରାଜା ପୁଅ ସ୍ୱପ୍ନରେ କେଉଁ ଜଣେ ରାଜକୁମାରୀଙ୍କୁ ଦେଖିଲେ, ତାଙ୍କୁ ଆଣିବା ପାଇଁ ମନ୍ତ୍ରୀ ପୁଅ ତତ୍ପର ଥିଲେ। ତାଙ୍କ ପାଇଁ କେତେ ବାଧାବିଘ୍ନ ସେ ସହିଥିଲେ, ତାଙ୍କୁ ନେଇକି ଯାଇଥିଲେ ସେ ଦେଶକୁ। ସେ ଦେଶରେ ପହଞ୍ଚିଲା ପରେ ସେ ଦେଶ ପୁରା ତାଙ୍କ ପାଇଁ ଅଜଣା ଥିଲା। ସେଟା ଆମେ ଜାଣିଛେ ଯେ ଅଜଣା ଥିଲା। ସେ କିପରି ରାଜବାଟିକା ଭିତରକୁ ପ୍ରବେଶ କରିଥିଲେ, ପୁଣି ତା ରାଜା ପୁଅଙ୍କୁ ନେଇକି କେଉଁଠି ରଖିଥିଲେ, ରାଜା ପୁଅଙ୍କର କିପରି ଯତ୍ନ ନେଇଥିଲେ, ପୁଣି ନିଜେ ପିଠା ବିକାଳି ଘରେ ରହିଥିଲେ, ନିଜର ଅସ୍ତିତ୍ୱକୁ ହରେଇ ନିଜେ ଜଣେ ପୁରୁଷ ହେଇ ମଧ୍ୟ ନାରୀ ବେଶ ଧରିକି ଯାଇଥିଲେ। ନାରୀ ବେଶ ଧରିବା ପାଇଁ କୁଣ୍ଠିତ ମନେ କରିନଥିଲେ, ସାଙ୍ଗ ପାଇଁ ଜଣେ ନାରୀ ବେଶ ଧରିଥିଲେ ଆଉ ପିଠା ନେଇକି ଯାଇଥିଲେ ଜେମାଙ୍କ ନିକଟକୁ। ତାପରେ ମଧ୍ୟ ସମସ୍ୟାର ସମାଧାନ ହେଇନଥିଲା। ତାପରେ ମଧ୍ୟ କ'ଣ ହେଇଥିଲା ନା ଯେତେବେଳେ ରାଜା ପୁଅ ଆଉ ମନ୍ତ୍ରୀ ପୁଅ ଦୁଇ ଜଣ ଯାକ ପ୍ରଥମ ଥର ଜେମା ଆସିକି ଚାଲି ଯାଇଛନ୍ତି, ଆଉ ଜେମାଙ୍କର ରାଗକୁ ଶାନ୍ତ କରିବା ପାଇଁ ମନ୍ତ୍ରୀ ପୁଅ କ'ଣ କରିଛନ୍ତି? ଜେମାଙ୍କୁ ବୁଝେଇଛନ୍ତି। ଜେମା ଆସିଛନ୍ତି। ଯେତେବେଳେ ଜେମାଙ୍କର ଆଉ ରାଜା ପୁଅଙ୍କର ମନ ମିଶି ଯାଇଛି, ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଛି, ସେତେବେଳେ କ'ଣ ହେଇଛି ନା ଯେଉଁ କଟୁଆଳ ନଗର ପରିକ୍ରମା କରୁଥିଲା, ତ ସିଏ ଦେଖିଛି ଜେମାଙ୍କୁ ଆଉ ରାଜପୁଅଙ୍କୁ ନେଇକି ରଖିଛି କେଉଁଠି? କଏଦୀ ଘରେ। ତ ଏସବୁ ଭିତରେ ବି ସମସ୍ୟା ଆହୁରି ବଢ଼ି ବଢ଼ି ଚାଲିଛି, ସମସ୍ୟାର ସମାଧାନ ନ ହେଇକି ସମସ୍ୟା ବଢ଼ି ବଢ଼ି ଚାଲିଲା। ତ ଯେଉଁ ମନ୍ତ୍ରୀ ପୁଅ ସେଇଠୁ କ'ଣ କଲେ? ଏମିତି ଆମ ଯଦି ଆମର ସାଙ୍ଗ ହେଇଥାନ୍ତା, ଆମେ ଯଦି ଏମିତି କିଛି ଅସୁବିଧାରେ ପଡ଼ିଥାନ୍ତୁ, ତ ସିଏ କ'ଣ କହିଥାନ୍ତା ନା ସିଏ ତାର ଅସୁବିଧାରେ ପଡ଼ିଛି, ସିଏ ଆସିଛି, ତାର ପ୍ରୋବ୍ଲେମ୍ ଅଛି, ସିଏ ନିଜେ ସଲ୍ଭ କରୁ, ମୁଁ ସେଥିରେ କିଛି ମୁଣ୍ଡ ପୁରେଇବିନି, ସେ ସେଥିରେ ଚାଲି ଯାଇଥାନ୍ତା। କିନ୍ତୁ ମନ୍ତ୍ରୀ ପୁଅ ଏମିତି ସାଙ୍ଗ ଥିଲେ ଯେ ତାଙ୍କର ଯେଉଁ ସଙ୍ଗାତ ଯେତେବେଳେ କଏଦୀ ଘରେ ରହିଲେ, ସେତେବେଳେ ସେ ବୁଢ଼ୀ ବେଶରେ ଯାଇଥିଲେ ସଙ୍ଗାତଙ୍କୁ ଆଣିବା ପାଇଁ ବା ସଙ୍ଗାତଙ୍କର ସେଇ ଯେଉଁ ସମସ୍ୟା ଥିଲା ତାକୁ ସମାଧାନ କରିବା ପାଇଁ। ତ ସେଇଠି କ'ଣ ହେଇଥିଲା, ଆମେ ନେକ୍ସଟ କ୍ଲାସ୍ରେ ସେତିକି ଯାଏଁ ପଢ଼ିଥିଲୁ ଯେ କଏଦୀ ଘରକୁ ଯେତେବେଳେ ରାଜା ଆସିଥିଲେ, ଦେଖିଥିଲେ ଯେ ଜେମା ନାହାନ୍ତି। ତ ଜେମାଙ୍କ ବେଶରେ ସେଠି ଆଉ କିଏ ଥିଲେ? କଟୁଆଳ ମନ୍ତ୍ରୀ ପୁଅ ଥିଲେ। ତ କଟୁଆଳଙ୍କର ଶିରଚ୍ଛେଦ ସେତେବେଳେ ହେଇଥିଲା। ତାପରେ ରାଜା କ'ଣ କରିଥିଲେ ନା ମନ୍ତ୍ରୀ ପୁଅଙ୍କର ଆଉ ରାଜା ପୁଅଙ୍କର ବେଢ଼ି ଖୋଲି ଦେଇଥିଲେ। ଆଉ ସେଇଠି ମନ୍ତ୍ରୀ ପୁଅ ଜାଣିବା ପାଇଁ ପାଇଥିଲେ ଯେ ଜେମାଙ୍କର ତାଙ୍କ ପାଖ ରାଜ୍ୟର ରାଜା ପୁଅଙ୍କ ସହ କ'ଣ ହେଇଛି ନା ଯେଉଁ ମଙ୍ଗଳା କୃତ୍ୟ ପାଟମୁଦି, ଅର୍ଥାତ୍ ଯେଉଁ ଆମର ଯେଉଁ କୁହାଯାଏ ନିର୍ବନ୍ଧ, ସେଇଟା ସରିଯାଇଛି। ତ ତାପରେ ବାହାଘର ଚାଲିବ, ତ ସେ କିପରି ରକ୍ଷା କରିବେ? ମନ୍ତ୍ରୀ ପୁଅ ଏତେ ସବୁ କଷ୍ଟ ସହିଲା ପରେ, ଏତେ ସବୁ ସମସ୍ୟାକୁ ସମାଧାନ କରିକି ଜେମାଙ୍କୁ ଆଉ ରାଜା ପୁଅଙ୍କୁ ଏକାଠି କରିବା ପରେ ପୁଣି ଯେଉଁ ଏଇ ନୂଆ ସମସ୍ୟା ଆସିକି ଠିଆ ହେଇଛି ଯେ ଜେମାଙ୍କର ଆଉ କାହା ସହିତ ବିବାହ ଠିକ୍ ହେଇଛି, ତ ଏଇଠି ମନ୍ତ୍ରୀ ପୁଅ କ'ଣ କରିବେ? କ'ଣ ତାଙ୍କ ସେତେବେଳେ ସେ ତାଙ୍କ ମୁଣ୍ଡରେ କିଛି ବି ଆଉ ବୁଦ୍ଧି ପଶୁନି ଯେ ସେ କ'ଣ କରିବେ। ଯାହା ଯେଉଁ ସଙ୍ଗାତ ପାଇଁ ଏତେ କଷ୍ଟ କଲେ, ଯେଉଁ ସଙ୍ଗାତ ପାଇଁ ନିଜ ରାଜ୍ୟ ଛାଡ଼ିକି ଆସିକି ଯେଉଁ ଗୋଟେ ଅପରିଚିତ ରାଜ୍ୟରେ ରହିଲେ, ସେଠି ଏତେ କଷ୍ଟ ସହିଲେ, ନିଜ ସଙ୍ଗାତ ବି ବହୁତ କଷ୍ଟ ସହିଛନ୍ତି, ତ ସେଇଠି କ'ଣ କରିବେ ସିଏ? ତାଙ୍କ ସଙ୍ଗାତ ଆଉ ଜେମାଙ୍କର ତାଙ୍କର ସମ୍ପର୍କକୁ ସାକାର କରିବା ପାଇଁ ସେ କ'ଣ ପଦକ୍ଷେପ ନେଇଛନ୍ତି, ସେଇଟା ଆମେ ଆଜିକା କ୍ଲାସ୍ରେ ପଢ଼ିବା। ତ ତା ପୂର୍ବରୁ ମୁଁ ତୁମମାନଙ୍କୁ କହୁଛି, ତୁମମାନେ ବିନା ସ୍କିପ୍ରେ ଭିଡ଼ିଓ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବ, ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରିକି ଆସିଛ ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଚାଲ ଆମେ ପଢ଼ିବା କ'ଣ ହେଇଛି। ସମୟ ଯେ ଆଉ ନାହିଁ, କ'ଣ କରିବି ବୋଇଲା, ଉପାୟ କର ନାନା ମତେ, ଫଳିବ କରମ ଆୟତେ। ମନ୍ତ୍ରୀ ପୁଅ ଉପାୟ ପାଞ୍ଚିଲା। ତ ମନ୍ତ୍ରୀ ପୁଅ ସେଠି କ'ଣ କହୁଛନ୍ତି ନା ଉପାୟ କର ନାନା ମତେ, ଉପାୟ ଚିନ୍ତା କର, କର୍ମ ନିଶ୍ଚୟ ଫଳିବ। ଯେଉଁଠି ଯେତେ ବି ଆମେ ବିଫଳତା ପାଇବା, ବିଫଳତା ପରେ ହିଁ ସଫଳତାଟାକୁ ଆଶା କରିବା। ତ ଆମେ ଥରେ ବିଫଳ ହେଇଗଲେ ଆମେ କାମରେ ସଫଳ ଆଉ ପାଇପାରିବାନି।
ଥରେ ଆମେ କିଛି କାର୍ଯ୍ୟ ଗୋଟେ କରିକି ସେଥିରେ ବିଫଳ ହେଇଗଲେ, ତାପରେ ଆମର ଇଚ୍ଛା ହୁଏନି ସେ କାମ କରିବା ପାଇଁ। କିନ୍ତୁ ମନ୍ତ୍ରୀ ପୁଅ ଏପରି ଥିଲେ, ତାଙ୍କର ଏତେ ସବୁ ଯୋଜନା ବିଫଳ ହେଲା ପରେ ମଧ୍ୟ ସେ ଆହୁରି କ'ଣ ଚିନ୍ତା କରୁଛନ୍ତି ଯେ ମୁଁ ଆହୁରି କିଛି ଉପାୟ କରିବି, ଯାହାଦ୍ୱାରା କି ମୋର ଏ କର୍ମଫଳ ସଫଳ ହେବ, ମୋତେ ଫଳ ମିଳିପାରିବ। ଏଣେ ରାଜଧାନୀରେ ମଣିମାଣିକ୍ୟ ଖଞ୍ଜା ସୁନାର ତୋରଣ ବନ୍ଧା ହେଲା, ଦ୍ୱାର ଦ୍ୱାରେ କଦଳୀ ଗଛ ପୋତା ହେଲା, ପୂର୍ଣ୍ଣ କୁମ୍ଭ ରଖାଗଲା, ବାଇଦ ବରକାଠ ବାଜିଲା, ବର ଆସିଲା, ବେହେଘର ହେଲା, ବରକନ୍ୟା ବିଦା ହୋଇଗଲେ। ଜେମା ଆଖିରେ ଲୁହ, ସତେ ପ୍ରଭୁ ମୋ ମନ କଥା ବୁଝିବେ। ତ ଏସବୁ ଭିତରେ ମନ୍ତ୍ରୀ ପୁଅ ଉପାୟ ଚିନ୍ତା କରୁ କରୁ କ'ଣ ହେଇଛି ନା ବାହାଘର ପାଇଁ ପୁରା ପ୍ରସ୍ତୁତି ହେଇଗଲା, ବର ବି ଆସିଗଲା, ବାହାଘର ବି ହେଇଗଲା। ଏଠି ବେହେଘର ଲେଖା ହେଇଛି, ଯେହେତୁ ହାଞ୍ଜି ଜଣେ ମୁସଲମାନ ସମ୍ପ୍ରଦାୟର ଥିଲେ, ଆଉ କ'ଣ ନା ସେ ପାଠ ପଢ଼ିନଥିଲେ, ତେଣୁ ସେ ବାହାଘରଟାକୁ କ'ଣ କହିଥିଲେ ନା ବେହେଘର। ତ ବାହାଘର ହେଇଗଲା, ତ ଜେମାଙ୍କ ଆଖିରେ ସେତେବେଳେ ଲୁହ ଆସିଗଲାଣି, ସେ କାନ୍ଦୁଥାନ୍ତି ଯେ ଯାହାକୁ ମୁଁ ଏତେ ଭଲ ପାଉଛି ତାଙ୍କୁ କ'ଣ ପାଇପାରିବିନି। ତ ଜେମା ମନେ ମନେ କ'ଣ ଚିନ୍ତା କରୁଛନ୍ତି ନା ସତରେ ପ୍ରଭୁ ନିଶ୍ଚୟ ମୋ ମନ କଥା ବୁଝିବେ ଆଉ କିଛି ନା କିଛି ଉପାୟ ଚିନ୍ତା କରିବେ। ଜେମାଙ୍କର ବାହାଘର ହେଇସାରିଲାଣି, ତଥାପି ତାଙ୍କର ତାଙ୍କ ପ୍ରେମ ଉପରେ ଆଉ ରାଜା ପୁଅଙ୍କ ଉପରେ ଭରସା ଅଛି ଯେ ନିଶ୍ଚୟ ସେମାନେ ଦୁଇ ଜଣ କିଛି ନା କିଛି କରିକି ମୋତେ ଏଠୁ ନେବେ। ସଞ୍ଜ ହେଲା, ପାହାଡ଼ିଆ ଜାଗା, ଦେଖୁ ଦେଖୁ ଅନ୍ଧାର ଘନେଇ ଆସିଲା। ବରଯାତ୍ରୀ କହିଲେ, ଏଇଠି ଡେରା ପକାଅ, ଆଜି ରାତିକ ରହଣି ହେଉ। ସୁନା ଛାଉଣି ହାତୀଦାନ୍ତର ପାଲିଙ୍କି ରହିଲା। ଏ ମଧ୍ୟରେ ମନ୍ତ୍ରୀ ପୁଅ ଜେମା ବେଶ ଧରି ପାଲିଙ୍କିରେ ବସି ପଡ଼ିଲା। ଜେମା ଧୀରେ ଧୀରେ ବନକୁ ଖସିଗଲେ। ଯଥାସ୍ଥାନରେ ପ୍ରେମିକ ରାଜପୁତ୍ର ଭେଟିଲେ। ତ କ'ଣ ହେଇଛି ନା ଏଇ ଯେଉଁ ବରକନ୍ୟା ଦୁଇ ଜଣ ନିଜ ରାଜ୍ୟକୁ ଫେରିବେ, ଏଇ ଫେରିବା ବାଟରେ କ'ଣ ନା ରାତି ହେଇଗଲା। ତ ରାତି ଯେହେତୁ ହେଇଗଲା, ତ ସେ ଏ ସମୟରେ ସିନା ଲାଇଟ୍ ଅଛି, ଏ ସମୟରେ ଆମର କିଛି ମାନେ ରାତ୍ରି ସମୟର ଯିବା ପାଇଁ ଆମ ପାଖରେ ଲାଇଟ୍ ଅଛି, କିନ୍ତୁ ସେ ସମୟରେ କିଛି ନଥିଲା। ତ ସେଇଥିପାଇଁ ସେମାନେ କ'ଣ କଲେ ନା ଗୋଟେ ଜାଗାରେ ଡେରା ବାନ୍ଧିଲେ, ଅର୍ଥାତ୍ ଯେଉଁ ଟେଣ୍ଟ ଆମେ କହୁଛେ, ସେତେବେଳେ ସେମାନେ ତମ୍ବୁ ପକେଇକି ରହୁଥିଲେ। ତ ସେଇ ତମ୍ବୁ ପକେଇକି ସେଠି ରହିଲେ। ହାତୀ ଦାନ୍ତର ପାଲିଙ୍କି ଯେଉଁଥିରେ କି ଜେମା ଯାଉଥିଲେ ତାଙ୍କ ଶାଶୁଘରକୁ, ତ ସେ ପାଲିଙ୍କି ବି ସେଠି ରହିଲା। ଏଇ ଭିତରେ ମନ୍ତ୍ରୀ ପୁଅ କ'ଣ କଲେ ନା ଜେମାଙ୍କ ବେଶ ଧରିକି ସେ ପାଲିଙ୍କିରେ ରହି ବସିଲେ। ଆଉ ଜେମା କ'ଣ କଲେ, ସେ ପାଲିଙ୍କିରୁ ଖସିକି ଚାଲି ଆସିଲେ ବଣ ଭିତରକୁ। ଆଉ ବଣରେ ରାଜା ପୁଅ ଯଥାସ୍ଥାନରେ ଥିଲେ, ଯେଉଁଠିକି ଜେମା ଆସିକି ରାଜା ପୁଅଙ୍କ ପାଖରେ ପହଞ୍ଚିଗଲେ। ତ ତାପରେ କ'ଣ ହେଇଥିବ ବୋଲି ତମମାନେ ଭାବୁଛ? ତାପରେ ଯେହେତୁ ଜେମା ସେଠୁ ଖସି ଆସିଛନ୍ତି, ପୁଣି ମନ୍ତ୍ରୀ ପୁଅ ସେଠି ଅଛନ୍ତି, କେହି ମନ୍ତ୍ରୀ ପୁଅଙ୍କୁ ଦେଖିଦେଇଥିବେ କି? ଯେଉଁ ଜେମାଙ୍କ ସହିତ ଯେଉଁ ରକ୍ଷୀମାନେ ଯାଇଥିବେ, ଜେମା ତ ଏକୁଟିଆ ଯାଇନଥିବେ ନା, ତାଙ୍କ ସହିତ ଆଉ କିଏ ନାରୀମାନେ ବି ଯାଇଥିବେ, ଆଉ କେଉଁ ଝିଅ ବୋହୂ ବି ଯାଇଥିବେ, କେହି ଦେଖିଦେଇଥିବେ କି ମନ୍ତ୍ରୀ ପୁଅଙ୍କୁ? ନା ଜେମା ଯିବା ବାଟରେ ରାଜା ପୁଅଙ୍କ ସହିତ ଯିବା ବାଟରେ ଧରା ପଡ଼ିଯାଇଛନ୍ତି। ଜେମାଙ୍କୁ ଏକୁଟିଆ ଡର ମାଡ଼ୁଥିବ ବୋଲି ରାଜାଙ୍କ ଭଉଣୀ ଆସି ପାଲିଙ୍କିରେ ବସିଲେ। ମନ୍ତ୍ରୀ ପୁଅ ତା ରୂପରେଖରେ ଚମକି ପଡ଼ିଲା। ପାଲିଙ୍କି ସତେ କି କଲ୍ଲୋଳ ହୋଇଗଲା। ମନ୍ତ୍ରୀ ପୁଅ ତା ସାଙ୍ଗେ ଆଳାପ ଜମାଇଲା, କଥାରେ ତା ହୃଦୟକୁ କିଣି ନେଲା। ଦୁହେଁ ଦୁହିଁଙ୍କର ଅତି ଆପଣାର ହୋଇଗଲେ। ସ୍ଥିର କଲେ ବେହେ ହେବେ, କିନ୍ତୁ ଏଠୁ ଖସି ନ ପଳାଇଲେ ରକ୍ଷା ନାହିଁ। ଅନ୍ଧାର ଦେଖି ଦୁହେଁ ବଣ ଭିତରକୁ ଖସି ଚାଲିଗଲେ। ମନ୍ତ୍ରୀ ପୁଅର ଘୋଡ଼ା ବାଟରେ ତକେଇ ରହିଥିଲା। ରାଜା ପୁଅ ମନ୍ତ୍ରୀ ପୁଅ ଦୁହେଁ ଦୁଇ କନ୍ୟାଙ୍କୁ ଘେନି ବିଜୁଳି ଗତିରେ ଛୁଟିଲେ। ତ କ'ଣ ହେଲା ନା ରାଜା ଜେମା ତ ଆଗରେ ପଳେଇ ଯାଇଥିଲେ, ମନ୍ତ୍ରୀ ପୁଅ ବସିଥିଲେ। ତ ଜେମାଙ୍କୁ କାଳେ ଡର ଲାଗିବ ପାଲିଙ୍କି ଭିତରେ ଏକୁଟିଆ, ତ ସେଇଥିପାଇଁ କ'ଣ କଲେ ନା ରାଜାଙ୍କ ଭଉଣୀ ଆସିକି ବସିଲେ କେଉଁଠି ନା ପାଲିଙ୍କିରେ। ତ ତାଙ୍କ ଦୁଇ ଜଣ ଯେଉଁ ରାଜାଙ୍କ ଭଉଣୀ ଆସିଲେ, ତ ତାଙ୍କ ଭଉଣୀକୁ ଦେଖିକି ମନ୍ତ୍ରୀ ପୁଅ ତାଙ୍କ ରୂପରେଖରେ ମୁଗ୍ଧ ହେଇଗଲେ। ଦୁହିଁଙ୍କ ଭିତରେ ବାର୍ତ୍ତାଳାପ ଚାଲିଲା। ଏଇ ବାର୍ତ୍ତାଳାପ ଭିତରେ ମନ୍ତ୍ରୀ ପୁଅ କ'ଣ କଲେ ନା ରାଜାଙ୍କ ଭଉଣୀଙ୍କ ମନକୁ କଥାରେ କଥାରେ ଜିଣି ନେଲେ। ଆଉ ଦୁହିଁଙ୍କ ରାଜା ପୁଅ ଆଉ ଜେମାଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ପୂର୍ବରୁ। ଏଠି ଯେଉଁ ମନ୍ତ୍ରୀ ପୁଅ ଆଉ ଜେମାଙ୍କ ଭଉଣୀ କଥାବାର୍ତ୍ତା ହେଉଥିଲେ, ତାଙ୍କ ଭିତରେ ବି ସମ୍ପର୍କ ସୃଷ୍ଟି ହେଲା। ତ ସେଇଠୁ ସେ କ'ଣ ଚିନ୍ତା କଲେ ନା ଦୁଇ ଜଣ ବାହା ହେବେ। ତ ସେଥିପାଇଁ କ'ଣ ଦରକାର ନା ଯେଉଁଠି ସେମାନେ ଅଛନ୍ତି ସେଠି ରହିଲେ ସେମାନେ କେବେ ବାହା ହେଇପାରିବେନି, ଉଲ୍ଟି ତାଙ୍କୁ ମୃତ୍ୟୁଦଣ୍ଡ ମିଳିବ। କାହିଁକି ନା ଜେମାଙ୍କୁ ଖସେଇ ଦେବା ଅପରାଧରେ ମନ୍ତ୍ରୀ ପୁଅଙ୍କୁ ଦଣ୍ଡ ତ ମିଳିବ ମିଳିବ, ତା ସହିତ ଯେଉଁ ରାଜାଙ୍କ ଭଉଣୀ ଆସି ସେଠି ବସିଛନ୍ତି ସେ ବି ଜାଣିଥିଲେ, ସେ ଯଦି ସେ କଥା ପ୍ରକାଶ କରିନାହାନ୍ତି ତ ସେଥିପାଇଁ ଦୁଇ ଜଣ ଯାକ ଦଣ୍ଡିତ ହେବେ। ତ ସେଥିପାଇଁ କ'ଣ କରିବାକୁ ପଡ଼ିବ ନା ସେଠୁ ପଳେଇ ଯିବା ପାଇଁ ପଡ଼ିବ। ତ ଦୁଇ ଜଣ କ'ଣ କଲେ ନା ସେ ଅନ୍ଧାରରେ ବଣ ଭିତରକୁ ପଳେଇଲେ।
ଆଉ ବାଟରେ ମନ୍ତ୍ରୀ ପୁଅର ଘୋଡ଼ା ଅପେକ୍ଷା କରିକି ରହିଥିଲା, କେତେବେଳେ ମନ୍ତ୍ରୀ ପୁଅ ଆସିବ, ସେ ତାଙ୍କୁ ନେଇକି ଯିବ। ଆଉ ସେଇଆ ହିଁ ହେଲା, ମନ୍ତ୍ରୀ ପୁଅ ଯାଇକି ଘୋଡ଼ା ପାଖରେ ପହଞ୍ଚିଗଲା। ରାଜା ପୁଅ ଆଉ ମନ୍ତ୍ରୀ ପୁଅ ଦୁଇ ଜଣଙ୍କୁ, ଦୁଇ କନ୍ୟାଙ୍କୁ ଧରିକି କ'ଣ କଲେ ନା ପବନ ବେଗରେ ଛୁଟିଲେ। ଅର୍ଥାତ୍ ଘୋଡ଼ାକୁ ଏତେ ଜୋରରେ ଦୌଡ଼େଇଲେ ଯେ ପବନ ଠାରୁ ବି ଆହୁରି ଜୋର, ଅର୍ଥାତ୍ ପବନ ଠାରୁ ଜୋର ସେ କେହି ଯାଇପାରିବେନି, କିନ୍ତୁ ଏଠି କୁହାଯାଇଛି ଯେ ପବନ ବେଗରେ ସେମାନେ ଛୁଟିଲେ। ତ ଏଇ ଯେଉଁ ସେମାନେ ଗଲେ, ଏଇ ବାଟରେ ତାଙ୍କୁ କେହି ଧରିଲେ କି? କାହିଁକି ନା ସେମାନେ ଲୁଚିକି ଯାଇଛନ୍ତି, ଚାରିଜଣ ଯାକ ଲୁଚିକି ଯାଇଛନ୍ତି। ସେ ମନ୍ତ୍ରୀ ପୁଅ ହୁଅନ୍ତୁ କି ଜେମା ହୁଅନ୍ତୁ, ରାଜାଙ୍କ ଭଉଣୀ, ମନ୍ତ୍ରୀ ପୁଅ, ସମସ୍ତେ କ'ଣ କରୁଛନ୍ତି ନା ଲୁଚିକି ଯାଇଛନ୍ତି। ତ ଏଇ ଯିବା ବାଟରେ ତାଙ୍କୁ କେହି ଧରି ନେଇଛନ୍ତି କି? ତାଙ୍କୁ କେହି ଦେଖିଦେଇଛନ୍ତି କି ସେମାନେ ଲୁଚିକି ଯାଉଛନ୍ତି ବୋଲି, ବା ଜେମାଙ୍କୁ ନେଇକି ପଳେଇଛନ୍ତି ବୋଲି କେହି ଦେଖିଛନ୍ତି କି? ଯେତେବେଳେ ଦୁହେଁ ନିଜ ରାଜ୍ୟରେ ପହଞ୍ଚିଲେ, ବାପା ମାଆଙ୍କ ଆନନ୍ଦ କହିଲେ ନ ସରେ। ଖାଲି ପୁଅ ଫେରି ନାହିଁ, ସାଙ୍ଗରେ ବୋହୂ ଘେନି ଆସିଛନ୍ତି। ନାହିଁ ନଥିବା ରୂପ, ଯାହା ସ୍ୱପ୍ନରେ ଭାବି ନଥିଲେ, ସ୍ୱଚକ୍ଷୁରେ ଦେଖିଲେ। ବେଦୀ ଗଢ଼ା ହେଲା, ବାଣ ନିଶାଣ ଖଞ୍ଜା ହେଲା, ରାଇଜ ଯାକ ମଉଜ ଲାଗିଗଲା, ବଡ଼ ସମାରୋହରେ ବେହେଘର ହୋଇଗଲା। ତ ଏଇ ଯେଉଁ ସେମାନେ ସେଠୁ କନ୍ୟା ଦୁଇ ଜଣଙ୍କୁ ନେଇକି ଆସିଥିଲେ, କିଏ? ମନ୍ତ୍ରୀ ପୁଅ ଆଉ ରାଜା ପୁଅ। ତ ସେମାନେ ଆସିକି ନିଜ ନିଜ ରାଜ୍ୟରେ ପହଞ୍ଚିଗଲେ। ଆଉ ବାପା ମା ସେ ଦୁଇ ଜଣ ଚାରି ଜଣ ଯାକକୁ ଦେଖିକି ବା ନିଜ ନିଜର ପୁଅଙ୍କୁ ଦେଖିକି ବହୁତ ଖୁସି। ଆଉ ଖାଲି ପୁଅ ଆସିନାହାନ୍ତି, ସାଙ୍ଗରେ ତାଙ୍କର ବୋହୂ ବି ନେଇକି ଆସିଛନ୍ତି। ଆଉ ବୋହୂ ଦୁଇ ଜଣଙ୍କ ରୂପ କହିଲେ ନ ସରେ, ଯେଉଁଟାକି ସେମାନେ କେବେ ଭାବି ନଥିଲେ, ଯେଉଁଟାକି ସେମାନେ ସ୍ୱପ୍ନରେ ବି ଚିନ୍ତା କରିନଥିଲେ, ନିଜ ସ୍ୱଚକ୍ଷୁରେ ଦେଖୁଛନ୍ତି। ତ ଯେଉଁଟା ଆମେ ନିଜ କଥା ଆମେ ଚିନ୍ତା କରିବା ଯେ ଆମେ ଯେଉଁଟା ସ୍ୱଚକ୍ଷୁରେ ଦେଖିନଥିବା, ଯଦି ଆମ ସାମ୍ନାରେ ହଠାତ୍ ସେଇଟା ବା ଆମେ ସ୍ୱପ୍ନରେ ଭାବିନଥିବା ଯିବା ଆମ ପାଖରେ ଏଇ ଜିନିଷଟା ପହଞ୍ଚିଯିବ, ସେଇ ଜିନିଷଟା ଯଦି ଆମକୁ ମିଳିଯିବ, ତାହେଲେ ଆମ ଖୁସି ଯେମିତି, ଆମ ଭିତରେ ଖୁସିଟା ଯେମିତି ଆସିଥାଏ, ସେମିତି ହିଁ ବାପା ମାଆଙ୍କର, ସେ ମନ୍ତ୍ରୀ ପୁଅ ଆଉ ରାଜା ପୁଅଙ୍କ ବାପା ମାଆଙ୍କ ଭିତରେ ଖୁସି ଥିଲା। ତା ଭିତରେ ରାଜ୍ୟ ଯାକ ମଉଜ ହେଲା, ବାହାଘର ପାଇଁ ବେଦୀ ବନ୍ଧା ହେଲା, ଦୁଇ ଜଣଙ୍କର ବାହାଘର ମଧ୍ୟ ସରିଗଲା। କାହାର? ରାଜା ପୁଅ ଆଉ ଜେମାଙ୍କର, ମନ୍ତ୍ରୀ ପୁଅ ଆଉ ରାଜାଙ୍କ ଭଉଣୀଙ୍କର ବାହାଘର ସରିଗଲା। ଗପ ଶେଷ ହେଲା। ଶିକାରା ଲାଗିଲା ଗଣପତି ଘାଟରେ। ହାଞ୍ଜି ବିଦାକି ନେଇ ବିଦାୟ ନେଲା। ତା ମନରେ ଟିକିଏ ପୁରୁଣା ସ୍ୱପ୍ନ ଆଉ ଆମ ମନରେ ରଖିଦେଇଗଲା। ତ ଗପ ସରିଗଲା, ବାହାଘର ସରିଗଲା, ହାଞ୍ଜିର ଗପ ମଧ୍ୟ ସରିଗଲା। ଆଉ ଶିକାରା ଯେଉଁ ଚାଲିଥିଲା, ଝେଲମ ନଦୀରେ ତୀରରେ ଚାଲିଥିଲା, ତ ସେ ଆସିକି କେଉଁଠି ପହଞ୍ଚିଗଲା ନା ଗଣପତି ଘାଟରେ ଲାଗିଗଲା। ତ ହାଞ୍ଜି ତାର ବିଦାକି ନେଲା, ଅର୍ଥାତ୍ ତା ଶିକାରର ପାଉଣା ନେଲା ଆଉ ବିଦାୟ ନେଇଗଲା। ତ ତା ମନରେ ବି କିଛି ପୁରୁଣା ସ୍ମୃତି ଜାଗିଲା, ଆଉ ତା ମନରେ ଥିବା ସେଇ ପୁରୁଣା ସ୍ମୃତିକୁ ସେ ଆମ ପାଇଁ ବି କିଛି ଛାଡ଼ିଗଲା। ତ ଷ୍ଟୁଡେଣ୍ଟସ୍, ଇଏ ଥିଲା ଆମ ଝେଲମ ନଦୀ ବିଷୟର ଗଳ୍ପ ବା କୁଞ୍ଜାବିହାରୀ ଦାଶ ଝେଲମ ନଦୀ ଯିବା ସମୟରେ ବା ତାଙ୍କର ଝେଲମ ନଦୀର ଭ୍ରମଣ ସମ୍ପର୍କରେ ଅନୁଭୂତି ଆମ ପାଖରେ ପ୍ରକାଶ କଲେ। ତ ଆମେ ତାକୁ ବିଷୟ ମାଧ୍ୟମରେ ପଢ଼ିଲେ। ତ ଷ୍ଟୁଡେଣ୍ଟସ୍, ଆଜିକା କ୍ଲାସ୍ରେ ଯଦି ତୁମମାନଙ୍କୁ ଆଜିକା ଭିଡ଼ିଓ ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍ କରିବ ଆଉ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍।